ଗାଁରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବାର ଦିନକ ପରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ଶକ୍ତି ପ୍ରଦର୍ଶନ କରିଛି। ପ୍ରଦୀପଙ୍କ ଗାଁରେ ଅଧିକାର ଦିବସ ପାଳନର ସହ ଏକ ବିରାଟ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ଆଜି ଜିଲ୍ଲା କଂଗ୍ରେସର ଡାକରାରେ ଜିଲ୍ଲା କଂଗ୍ରେସ ପ୍ରେମୀ ଝରିଗାଁ ବ୍ଲକ ଅନ୍ତର୍ଗତ ଫୁବୁଗାଠାରେ ଏକତ୍ରିତ ହୋଇ ଶକ୍ତି ପ୍ରଦର୍ଶନ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିହାର ପ୍ରଦେଶ ପ୍ରଭାରୀ ଭକ୍ତଚରଣ ଦାସ, ମୁଖ୍ୟ ବକ୍ତା ଭାବେ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ଭୁଜବଳ ମାଝୀ, ସଦନ ନାୟକ, ପିସିସି ସମ୍ପାଦକ ଖେମରାଜ ବାଗ, ବ୍ଲକ ସଭାପତି ତମ୍ବୁଦାସ ପନକା, ଉଲଧର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଗରିବ ମାରଣ ନୀତି ବିଷୟରେ ଶ୍ରୀ ଭକ୍ତଚରଣ କହିଥିଲେ। କଂଗ୍ରେସ ସରକାର ଅମଳରେ ପ୍ରଣୀତ ଯୋଜନାଗୁଡ଼ିକର କେବଳ ନାମ ପରିବର୍ତ୍ତନ କରାଯାଇ ସରକାର ବାହାଦୁରୀ ମାରୁଛନ୍ତି। ଅତ୍ୟଧିକ ଦରବୃଦ୍ଧିରେ ସାଧାରଣ ଜନତା ଅତିଷ୍ଠ ହୋଇଗଲେଣି। ରାଜ୍ୟରେ ମହିଳା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହାର ଉଚିତ ଜବାବ ଦେବାର ସମୟ ଆସିଛି ବୋଲି ସେ କହିଥିଲେ। ବିଧାୟକ ବାହିନୀପତି ଉପସ୍ଥିତ ହଜାର ହଜାର କଂଗ୍ରେସ କର୍ମୀଙ୍କୁ କାହାରି ପ୍ରରୋଚନାରେ ନ ପଡ଼ି ଦଳ ବଦଳ କରିନଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। କଂଗ୍ରେସ ସ୍ୱାଧୀନତା ଆଣିଥିଲା। କଂଗ୍ରେସ ସରକାର ସମୟରେ ହିଁ ସାଧାରଣ ଲୋକ ସ୍ୱାଧୀନ ଭାବରେ ଚଳୁଥିଲା। ଆଜିର ସରକାରରେ ସମସ୍ତେ ଅତିଷ୍ଠ ହୋଇଗଲେଣି। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ନେତାଙ୍କୁ କଟାକ୍ଷ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳ ତ୍ୟାଗ କରି ବହୁ କର୍ମୀ କଂଗ୍ରେସ ଦଳରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ମହେଶ୍ୱର ଭତ୍ରା, ଅର୍ଜୁନ ସମରଥ, ରମେଶ ହରିଜନ, ଶ୍ରୀଧର ସଗରିଆ, ବୁଲୁ ଗୌଡ଼ ପ୍ରମୁଖ ସହଯୋଗ କରିଥିଲେ। ବରିଷ୍ଠ ନେତା ଧରମ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଏବେ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନରେ ଆମେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ।